ନମସ୍କାର, ଆପଣ ସମସ୍ତଙ୍କୁ ଟିଏମଜି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଯନ୍ତ୍ର ବିଷୟରେ କହିବି, ଯାହାକି ବଶୀକରଣ ଯନ୍ତ୍ର। ଯଦି ଆପଣଙ୍କ ପ୍ରେମିକ ପ୍ରେମିକା ଆପଣଙ୍କୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଛି କିମ୍ବା ଆପଣଙ୍କ ପ୍ରେମିକ ପ୍ରେମିକା ଆପଣଙ୍କୁ ଆଗରୁ ବହୁତ ଭଲ ପାଉଥିଲେ, କିନ୍ତୁ ବର୍ତ୍ତମାନ ସେହି ପ୍ରେମଟି ଧୀରେ ଧୀରେ କମିବାରେ ଲାଗିଛି, ଆପଣଙ୍କ ଉପରେ ପ୍ରଥମେ ଯେମିତି ଭଲ ପାଇବା ଥିଲା ସେମିତି ଟୋଟାଲି ନାହିଁ, କିମ୍ବା ଆପଣଙ୍କ ପ୍ରେମିକ ପ୍ରେମିକା ଅନ୍ୟ ପୁଅ ଝିଅ ସହିତ ଅନ୍ୟ ପୁଅ ଝିଅ ପ୍ରତି ଆକର୍ଷିତ ହେଉଛି, କିମ୍ବା ଆପଣ ବାହା ହୋଇଛନ୍ତି, ଆପଣଙ୍କ ସ୍ତ୍ରୀଟି ପରପୁରୁଷ ସହିତ କଥାବାର୍ତ୍ତା କରୁଛି, ଆପଣଙ୍କ କଥା ମାନୁନାହିଁ, ଆପଣ ଯଦି ଚାହାନ୍ତି ତାଙ୍କୁ ହାତ ମୁଠାରେ ରଖିବା ପାଇଁ, ଆପଣ ଯାହା କହିବେ ତାହା ମାନିବ ବୋଲି ଯଦି ଚାହାନ୍ତି, କିମ୍ବା ଆପଣଙ୍କ ସ୍ୱାମୀ ପର ସ୍ତ୍ରୀ ପ୍ରତି ଆକର୍ଷିତ ହେଉଛି, ଯଦି ଆପଣ ହାତ ମୁଠାରେ ରଖିବାକୁ ଚାହାନ୍ତି, ତାହେଲେ ଏହି ବଶୀକରଣ ଯନ୍ତ୍ର ପ୍ରୟୋଗଟି ନିଶ୍ଚିତ ଭାବରେ କରନ୍ତୁ। ଏହି ପ୍ରୟୋଗଟି ଆପଣମାନେ ଅତି ସହଜରେ କରିପାରିବେ। ନିଜ ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକା, ନଣନ୍ଦ, ଭାଉଜ, ଦିଅର ସମସ୍ତଙ୍କ ପାଇଁ ଏହି ପ୍ରୟୋଗଟି କରିପାରିବେ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଯନ୍ତ୍ରଟି ଦେଖୁଛନ୍ତି, ଏହା ହେଉଛି ସେହି ବଶୀକରଣ ଯନ୍ତ୍ର। କିନ୍ତୁ ଏହା ଆପଣମାନେ କିପରି ଲେଖିବେ, ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ ଅନୁସାରେ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ହିଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବିଶ୍ୱାସ କରନ୍ତି ନାହିଁ, ତାହେଲେ ଦେଖନ୍ତୁ ନାହିଁ। ଯଦି ଆପଣମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଆମ ଭିଡ଼ିଓଟି ଦେଖି ଯଦି ପ୍ରୟୋଗ କରିବାକୁ ଚାହାନ୍ତି, ତେବେ ଏହା କାମ କରିବ ନାହିଁ। କାରଣ ଆପଣ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ଅବିଶ୍ୱାସ କରନ୍ତି, ତେଣୁ ଏହା କାମ କରିବ ନାହିଁ। ଯଦି ଆପଣମାନେ ନୀତି ନିୟମ ବିଧି ବିଧାନ ଅନୁସାରେ ବିଶ୍ୱାସର ସହିତ ଏହାକୁ ପ୍ରୟୋଗ କରନ୍ତି, ତେବେ ଏହା ନିଶ୍ଚିତ ଭାବରେ କାମ କରିଥାଏ। ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇକି କହୁଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଭିଡ଼ିଓଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ସମସ୍ତ ଭାଇ ଭଉଣୀମାନେ ଦୟାକରି ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଚାହାନ୍ତି ଆପଣଙ୍କ ସମସ୍ୟାର ସମାଧାନ ତନ୍ତ୍ର ମନ୍ତ୍ର ଯନ୍ତ୍ର ଦ୍ୱାରା କରିବା ପାଇଁ, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଅନେକ ଗୁଡ଼ିଏ ଉପାୟ, ତାନ୍ତ୍ରିକ ବିଧି ପାଇପାରିବେ, ଯାହାକି ଆମେ ନିଜେ ପ୍ରୟୋଗ କରୁ, କାମ କଲା ପରେ ହିଁ ଆପଣମାନଙ୍କୁ ସେହି ଉପାୟଟି ଜଣାଇଥାଉ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେହି ବଶୀକରଣ ଯନ୍ତ୍ର ବିଷୟରେ ଜାଣିନେବା। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଯନ୍ତ୍ରଟି ଦେଖୁଛନ୍ତି, ଏହିପରି ଆପଣଙ୍କୁ ଯନ୍ତ୍ର ଆଙ୍କିବାକୁ ପଡ଼ିବ। କିନ୍ତୁ ତାହା ପାଇଁ ଆପଣଙ୍କୁ ଆବଶ୍ୟକ ହେବ ଚାରୋଟି ଜିନିଷ। ପ୍ରଥମରେ ହେଉଛି ଗୋରୋଚନା, ତାପରେ ଭୁଜପତ୍ର, ତାପରେ ଡାଲିମ୍ବ କାଠି ଏବଂ ମହୁ। ଏତିକି ଜିନିଷ ଆପଣମାନେ କୌଣସି ପୂଜା ଦୋକାନରେ ଅତି ସହଜରେ ପାଇଯିବେ। ତାପରେ ଆପଣ କ'ଣ କରିବେ ନା, ସେହି ଗୋରୋଚନାଟିକୁ ଆପଣମାନେ ଟିକେ ତରଳ କରିବେ, ଯାହାକି ଘିଅ ଦିଅନ୍ତୁ ଅବା ପାଣି ଟିକେ ଦିଅନ୍ତୁ। ତାପରେ ଆପଣମାନେ ଡାଲିମ୍ବ କାଠିଟିକୁ ପେନ୍ ଆକାରରେ ମୁନିଆ କରିଦିଅନ୍ତୁ। ତାପରେ ସେହି ଭୁଜପତ୍ର ଉପରେ ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଯନ୍ତ୍ରଟି ଦେଖୁଛନ୍ତି, ସେହିଭଳି ସମାନ ଭାବରେ ଲେଖନ୍ତୁ। କେବଳ ଗୋଟିଏ ଜିନିଷ ବଦଳାଇବେ, ଯେଉଁ ଅମୁକଂ ଅଛି ସେହି ଜାଗାରେ ଆପଣ ଯାହାକୁ ବଶୀକରଣ କରିବାକୁ ଚାହାନ୍ତି, ତାଙ୍କ ନାଁ ସେହି ଜାଗାରେ ଲେଖିଦେବେ। ଏହି ପ୍ରୟୋଗଟି ଯେକୌଣସି ଶନିବାର ଦିନ ରାତି 12ଟା ସମୟରେ କରିପାରିବେ। ତାପରେ ଏହି ଯନ୍ତ୍ରଟିକୁ ଜୀବନ୍ୟାସ ଦେବାକୁ ପଡ଼ିବ। ଆପଣମାନେ ଯଦି ଜାଣିନାହାନ୍ତି ଜୀବନ୍ୟାସ କିପରି ଦିଆଯାଏ, ତାହେଲେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ନିଅନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଜୀବନ୍ୟାସ ଦେଲା ପରେ ଆପଣମାନେ ଏହି ଯନ୍ତ୍ରଟିକୁ ଫୋଲ୍ଡିଂ କରିନେବେ ଏବଂ ସେହି ମହୁ ଡବାରେ ଆପଣମାନେ ବୁଡ଼େଇକି ରଖିଦେବେ। ଏହା କରିବା ପରେ ମାତ୍ର 15 ଦିନ ଭିତରେ କାମ କରିବା ଆରମ୍ଭ କରିଥାଏ। ଯଦି ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକା, ଆପଣ ଯଦି ଯେଉଁ ବ୍ୟକ୍ତିଙ୍କୁ ଜାଣିଛନ୍ତି, ତାଙ୍କ ଉପରେ ପ୍ରୟୋଗ କଲେ ହିଁ ଏହି ଉପାୟଟି କାମ କରିବ। ଯଦି ଆପଣମାନେ ଅଜଣା ବ୍ୟକ୍ତିଙ୍କ ଉପରେ ପ୍ରୟୋଗ କରନ୍ତି, ତେବେ ଏହା କାମ କରିବ ନାହିଁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।